ଗରମ।
ଗରମ ଲାଗୁଛି, ବାହାରେ ଏସି ଲାଗିଯିବ।
ତାର ମଜା, ଏସି ଲାଗୁଛି। ଏ ଗରମରେ ପୁଣି ଜ୍ୟାକେଟ।
ତ ଫାଇନାଲ୍ ଆମେ ଏବେ ସୁଟିଂ ଆସିଛୁ। ମୁଁ ଆସୁଛୁ, ବାକି ସାଙ୍ଗମାନେ ସବୁ ଆସିଛୁ ସୁଟିଂକୁ। ଇଏ ଦେଖନ୍ତୁ, ଏତେ ବିଜି, ଏତେ ବିଜି, ଫୋନ୍ରେ ଗପି ଚାଲିଛି, ଗପି ଚାଲିଛି। ଦେଖ ଦେଖ, ମୁଁ ଦେଖ ଟିକେ। ଦେନ୍ ଏପଟ ସାଙ୍ଗ ବଇଛି। ତମର ଦେନ୍ ସେପଟେ ଦେଖନ୍ତୁ, ହିରୋଇନ୍ ଆଉ ମିଲନ ଅଛି ସାଇଡ଼୍ରେ, ତାଙ୍କର ରିହର୍ସାଲ୍ ଚାଲିବ ଏବେ। ଏପଟେ ହିରୋ ଭାଇଙ୍କର ଏବେ ଡ୍ରାମା ସଟ୍ ଚାଲିବା ପୂର୍ବରୁ ଟିକେ ରିହର୍ସାଲ୍ ହେଉଛନ୍ତି। ଦେନ୍ ଦେଖନ୍ତୁ, ଏପଟେ ତାଙ୍କର ରିହର୍ସାଲ୍ ହିରୋଇନ୍ ମାନଙ୍କର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆଜି ଆମେ ଲୋକେସନ୍ ଆସିଛୁ, ଏଇଟା ହେଉଛି ଉପରି। ଏସି ରୁମ୍ରୁ ବାହାରିବା ପରେ ଡ୍ୟାନ୍ସର ପିଲାଙ୍କର ଆଉ ହିରୋଇନ୍ର ରିଆକ୍ସନ୍ ଦେଖନ୍ତୁ।
ଗରମ।
ଗରମ ଲାଗୁଛି, ବାହାରେ ଏସି ଲାଗିଯିବ।
ତାର ମଜା, ଏସି ଲାଗୁଛି। ଏ ଗରମରେ ପୁଣି ଜ୍ୟାକେଟ।
ଚାଲନ୍ତୁ, ଭିତରେ ଦେଖିବା କିଏ କିଏ ଅଛନ୍ତି। ଚାଲନ୍ତୁ। ଏଇ ତ ମେନ୍ ଲୋକ, ଏଇ ଲୁଚିଛି ଏଇଠି। ଆଉ ଦେଖନ୍ତୁ, ଜାଣିଶୁଣି ରହିଯାଇଛି। ବାହାରେ ଗରମ ଲାଗୁଛି ବୋଲି ଭିତରେ ଏସି ରୁମ୍ ରହିଯାଉଛି। ଦେଖ, ଡାକିଲେ ବି ଆସୁନି। ହଁ, ସୁଟିଂରେ ଅଣାଯାଇଥିଲା, ବର୍ଥଡ଼େ ପାଇଁ ପ୍ରପର୍ଟି ଅଣାଯାଇଥିଲା। ମିଲନ କହୁଛି କି ମୋ ଗର୍ଲଫ୍ରେଣ୍ଡର ଏମିତି ବର୍ଥଡ଼େ ବନେଇବି, ଦେନ୍ ଏଇ ରେଷ୍ଟୁରାଣ୍ଟରେ ବନେଇବି। ଚାଲନ୍ତୁ ଦେଖିବା, ଭ୍ୟୁ ଦେଖିବା ଆମର ଏଇ ରେଷ୍ଟୁରାଣ୍ଟର, ଉପରେ ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଭ୍ୟୁ ହେଉଛି, ଦେଖନ୍ତୁ, ଆପଣମାନେ ସବୁ ଦେଖନ୍ତୁ। ଦେନ୍ ଭଲ ଲାଗିଥିବ କମେଣ୍ଟ କରି କୁହନ୍ତୁ। ତ ଫାଇନାଲ୍ ଆମେ ଏବେ ଆସିଛୁ, ସେକେଣ୍ଡ ଲୋକେସନ୍ ଆସିଛୁ। ଦେନ୍ ଦେଖନ୍ତୁ, ଏପଟେ ଆର୍ଟିଷ୍ଟ ସଟ୍ ପାଇଁ ରେଡ଼ି ଅଛନ୍ତି। ରାଧା ଭାଇଙ୍କ ଡ୍ୟାନ୍ସ ଦେଖନ୍ତୁ ଟିକେ। ତାହେଲେ ଆଉ ଯିବା, ଆର୍ଟିଷ୍ଟମାନଙ୍କ ଡ୍ୟାନ୍ସ ସଟ୍ ଦେଖିବା। ଦେନ୍ ସେପଟ ସାଇଡ଼୍ରେ ଆମ ସବୁ ଟିମ୍ ପିଲା ବସୁଛନ୍ତି, ଆମ ସାର୍ ବସୁଛନ୍ତି, କୋରିଓଗ୍ରାଫର ବସୁଛନ୍ତି। ଦେନ୍ ଏବେ ଆର୍ଟିଷ୍ଟମାନଙ୍କର ସଟ୍ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଆମର ଏଇ ଲୋକେସନ୍, ଏଇଟା ଆମ ଲାଷ୍ଟ ଲୋକେସନ୍। ଦେନ୍ ଏଇଠି ସରିଲା ପରେ ଆମର ପ୍ୟାକଅପ୍ ହେଇଯିବ ଏ ସଟ୍ ସରିଲା ପରେ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, like, comment, share and subscribe କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।